ଭାରତରେ_ଛାଇଛନ୍ତି କି ପାକିସ୍ତାନୀ_ଗୁପ୍ତଚର? ଦେଶର ଅନେକ ରାଜ୍ୟରେ ଏବେ ବି ସକ୍ରିୟ ଅନେକ ଚୋରା ତଥ୍ୟ ପ୍ରଦାନକାରୀ। ଏବେ ସୁଦ୍ଧା ବନ୍ଧା ହେଲେଣି 11 ଜଣ। ଆଗକୁ ଆହୁରି ଲମ୍ବିପାରେ ଏହି ତାଲିକା। ପହଲଗାମ ଆତଙ୍କବାଦୀ ହମଲା ପରେ ସେନା, ସରକାର ଓ ସମସ୍ତ ରାଜ୍ୟର ପୋଲିସ ଏବେ ଆଲର୍ଟ ଅଛନ୍ତି। ଆଉ ଏତିକି ବେଳେ ଦେଶ ପାଇଁ ଚ୍ୟାଲେଞ୍ଜ ପାଲଟିଲେଣି ପାକିସ୍ତାନୀ_ଗୁପ୍ତଚରମାନେ। ଏମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଜ୍ୟୋତି ମଲହୋତ୍ରା। ହରିୟାଣାର ଏହି ୟୁଟ୍ୟୁବର, ଯିଏ ବିଭିନ୍ନ ଦେଶ ଓ ରାଜ୍ୟ ବୁଲି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଟ୍ରାଭେଲ୍ ବ୍ଲଗ୍ କରନ୍ତି। କୁହାଯାଉଛି ସେ ଅନେକ ଥର ପାକିସ୍ତାନ ଯାଇଛନ୍ତି। ସେ ପାକିସ୍ତାନ ହାଇକମିଶନର ଜଣେ ଅଧିକାରୀଙ୍କ ସମ୍ପର୍କରେ ଆସିଥିଲେ, ଯାହାଙ୍କୁ ସେ ଆମ ଦେଶର ଅନେକ ସମ୍ବେଦନଶୀଳ ତଥ୍ୟ ଦେଇଛନ୍ତି। ସେହିଭଳି ପଞ୍ଜାବ ମଲେରକୋଟଲାରୁ ଜଣେ 32 ବର୍ଷୀୟା ମହିଳା ଗଜାଲା ଓ ୟମିନ ମହମ୍ମଦ ନାମକ ଯୁବକ ଗିରଫ ହୋଇଛନ୍ତି। ଏହା ମଧ୍ୟ ଜଣାପଡ଼ିଛି ଯେ ସେମାନେ ଟଙ୍କା ବଦଳରେ ପାକିସ୍ତାନୀ ଏଜେଣ୍ଟକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଏପରିକି ଭାରତରେ ଥିବା ପାକିସ୍ତାନୀ ସ୍ପାଏ ନେଟୱାର୍କକୁ ମଧ୍ୟ ଏମାନଙ୍କ ଜରିଆରେ ଟଙ୍କା ନେଣଦେଣ କରାଯାଉଥିଲା। ଏହି ତାଲିକାର ଚତୁର୍ଥରେ ଅଛନ୍ତି ପଞ୍ଜାବ ପଟିଆଲାର 25 ବର୍ଷୀୟ ଛାତ୍ର ଦେବେନ୍ଦର ସିଂ। ଏହି ରାଜନୀତି ବିଜ୍ଞାନ ଛାତ୍ର ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ଅଭିଯୋଗରେ ବନ୍ଧା ହୋଇଛନ୍ତି। ହରିୟାଣାର ନୁହରୁ ଗିରଫ ହୋଇଥିବା ଅରମାନଙ୍କ ଫୋନ୍ରୁ ମଧ୍ୟ ଭାରତୀୟ ସେନାର ଗତିବିଧି ସମ୍ବନ୍ଧୀୟ ଅନେକ ତଥ୍ୟ ଜବତ କରିଛି ପୋଲିସ, ଯାହା ତାଙ୍କ ଫୋନ୍ରୁ ଏକାଧିକ ପାକିସ୍ତାନୀ ନମ୍ବରକୁ ସେୟାର କରାଯାଇଛି। ନୁହରୁ ଗିରଫ ହୋଇଥିବା ଅନ୍ୟ ଜଣେ ଯୁବକ ହେଉଛନ୍ତି ତାରିଫ। ଏ ବାବୁ ମଧ୍ୟ ପାକିସ୍ତାନୀ ଦୂତାବାସର ଦୁଇ ଅଧିକାରୀଙ୍କ ସହ ଯୋଗାଯୋଗରେ ରହିଥିବା ପୋଲିସ ଜାଣିବାକୁ ପାଇଛି। ହରିୟାଣାରୁ ଗିରଫ ହୋଇଥିବା ଅନ୍ୟ ଜଣେ ଯୁବକ ହେଉଛନ୍ତି ନୌମନ ଇଲ୍ଲାହି। ଉତ୍ତରପ୍ରଦେଶର ଏହି ଯୁବକ ପାନିପଥରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ହେଲେ ପାକିସ୍ତାନ ପ୍ରେମରେ ପଡ଼ି ଆମ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଜଣେ ଆଇଏସ୍ଆଇ ଏଜେଣ୍ଟକୁ ଦେଇଛନ୍ତି। କେବଳ ସେ ନୁହେଁ, ଆତଙ୍କୀ ସଂଗଠନ ଆଇଏସ୍ଆଇ ପାଇଁ ଗୁପ୍ତଚରଗିରି କରୁଥିବା ମହମ୍ମଦ ମୁର୍ତାଜା ଅଲ୍ଲୀଙ୍କୁ ମଧ୍ୟ ପଞ୍ଜାବର ଜଳନ୍ଧରରୁ ଗିରଫ କରିଛି ପୋଲିସ। ଏତିକିରେ ସରିନି ପାକିସ୍ତାନ ପ୍ରେମୀ ଦେଶଦ୍ରୋହୀଙ୍କ ତାଲିକା। ଉତ୍ତରପ୍ରଦେଶର ସେହଜାଦ ହେଉ କି ପଞ୍ଜାବର ସୁଖପ୍ରୀତ ସିଂ ଓ କରଣବୀର ସିଂ, ବର୍ତ୍ତମାନ ସୁଦ୍ଧା ହରିୟାଣା, ପଞ୍ଜାବ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରୁ ପ୍ରାୟ 11 ଜଣ ବନ୍ଧା ହେଲେଣି। ଏମାନଙ୍କ ତାଲିକା ଆଉ କେତେ ଲମ୍ବୁଛି ଓ ଏମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଯାଉଛି, ଏବେ ତାକୁ ହିଁ ଅପେକ୍ଷା। Bureau report, OTV.